ଜୟ ଜଗନ୍ନାଥ। ବଡ଼ମାନକେ ମୋର ନମସ୍କାର, ଛୋଟମାନକେ ମୋର ଖୁବ୍ ସାରା ପ୍ୟାର। ମୁଇଁ ଝୁନୁ ଆପଣମାନକେ ଅମିତ ଝୁନୁ ଭ୍ଲଗ୍ର ଗୋଟେ ନ୍ୟୁ ଭ୍ଲଗ୍କେ welcome କରୁଛେଁ। ମୁଇଁ ତ ମୋର ଫ୍ରେଣ୍ଡସ୍ ମାନେ ବି ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ଇନୁ ହିଁ ଷ୍ଟାର୍ଟ କରୁଛେଁ ଫ୍ରେଣ୍ଡସ୍। ଆଉ ଆଜ୍ଞା ତ ରେଡ଼ି ହେଇ କରି ସାରିଦେଲେନ। ଆଉ ସେ ଆକ୍ଚୁଆଲି ନାସ୍ତା କାଣା କଲେ, ସେ ଉପମା ଆଉ ଚନା ଝୋଲ ନାସ୍ତା କଲେ। ଆଉ ମୁଇଁ ତ ଗାଧି ବୁଡ଼ି କରି ଏବେ ହିଁ ବାହାରିଛେ। ମୁଇଁ କିଛି ନାସ୍ତା ପତ୍ର ନୁହେଁ କରେ, ଆଜ୍ଞାକେ ନାସ୍ତା ଦେଇ ଦେଇଥିଲି। ଆଉ ମୁଇଁ କାଣା ଖାଇବି ଯେ କିଜାନେ, ଗଲେ ଜଣା ପଡ଼ବା କାଣା ଖାଇବି ଯେ। ମୋତେ ଉପମା ଏତେ ଭଲ୍ ନାଇଁ ଲାଗେ। ତ ଦେଖୁଁ ମୁଇଁ କାଣା ଖାଉଛେ ଯେ। ଆଉ ଏତ୍କି ବର୍ଷା, ଏତ୍କି ବର୍ଷା ହେଇଗଲା, 3 ଦିନ ହେଇଗଲା ପୁରା ଲଗାତାର ବର୍ଷା। ଆଜି ଟିକେ ବାଦଲିଆ ପାଗ କରିଛେ, ବାକି ଫିର୍ ବି ବର୍ଷା ନାଇଁ ହେବାର୍, ଶୁଖା ପାଗ କରିଛେ। ମୁଇଁ ଆଜି ମୌସମ ଟିକେ ଦେଖେଇ ଦଉଛେ ଆପଣମାନକେ। ମୌସମ ତ ଫ୍ରେଣ୍ଡସ୍ ବାଦଲ ବାଦଲ ଟାଇପ୍ର କରିଛେ, ଟିକେ ଟିକେ ଅନ୍ଧରିଆ ବି କରିଛେ, ଲେକିନ୍ ଫିର୍ ବି ଶୁଖା ଅଛେ, ବର୍ଷା ନାଇଁ ହେବାର୍ ଇହାଦେ। ହେଲେ ପକ୍ଷୀମାନେ ବି ଦେଖୁନ୍, ତାହାକର୍ ବସାନୁ ବାହାରି କରି ଚିଁ ଚା ଚିଁ ଚା କରୁଛନ୍, ସେଗୁଡ଼ା ବି ବୁଲୁଛନ୍, ବାହାରେ ଉଡ଼ୁଛନ୍। ବହୁତ ବଢ଼ିଆ ନଜାରା ଅଛି, ବହୁତ ସୁନ୍ଦର ଲାଗୁଛେ। ଆମର୍ ଘରଟା ପୁରା ଖୋଲା ଜାଗା ଥି ଅଛେ ଯେ ବହୁତ ବଢ଼ିଆ ଲାଗ୍ସି। ବାହାରଟା ବି ମାନେ ବହୁତ ସୁନ୍ଦର ଦେଖାଯିସି, ପଡ଼ିଆ ଅଛି ବୋଲେ ବହୁତ ବଢ଼ିଆ ଲାଗ୍ସି। ଆମର ତ ଘର ପଛଆଡ଼ଟା ବି ପୁରାପୁରି ପଡ଼ିଆଟେ, ମାନେ ଆମର କିଚେନ୍ ରୁମ୍ର ଝରକାନୁ ବି ଦେଖିବେ ହେଲେ ପୁରାପୁରି ଫିଲ୍ଡ ହିଁ ଫିଲ୍ଡ ଖାଲି ଦେଖାଯିବା, ଯେନେକି ଏବେ ଚାଷ ବି କରାହଉଛେ, ଆସୁଛନ୍ ଲୋକମାନେ, ଚାଷ କରୁଛନ୍ ସେନେ। ତ ଆଜ୍ଞା ତ ଖାଇଥିଲେ ଉପମା, ତ ମୋର୍ ଲାଗି ଏଇଟା ମୁଇଁ ବନଉଛେଁ। ରୁଟି ତ ବନେଇଥିଲି, ମୁଇଁ ଘି ଟିକେ ଟିକେ ଦେଇ ଦଉଛେଁ ସେଥିରେ, ହାଲକା ଟିକେ ଟିକେ ଘି ଦଉଛେଁ। ଆଉ ବନଉଛେଁ ଗୁରସ୍ର ଚା। ଗୁରସ୍ ଚା ଆଉ ରୁଟି ଖାଇବି। ରାମ ବି ସକାଳୁ ଆଜି ସେ ତାର ରୁଟି ଆଉ ଚାହା ଖାଇକରି ସେ ଯାଇଥିଲା। ଆଉ ସକାଳୁ ତ ହେତ୍କି ଉପମା ଚନା ଝୋଲ କରି ନାଇଁ ହୁଏ ବେଲେ ସେ ଗଲା ପରେ ହିଁ ବନେଇଥିଲୁ ଆମେ। ଆଉ ରନ୍ଧା ବଢ଼ା ବି ଲେଟ୍ ହେସି ଆମର୍। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ତ ରୁଟି ରେଡ଼ି ହେଇଗଲାନ। ମୁଇଁ ରୁଟିରେ ଘି ଟିକେ ଦେଇଦେଲି, ଶୁଖା ରୁଟି ନି ଖାଏ କହିଲି। ଆଉ ବନେଇଛେଁ ଗୁରସ୍ ଚାହା। ଆଉ ମା କାଣା ଖାଇଲେ ପଚରା। ମା ବଇସ୍ ଖାଇ ପିଇ ସାରିଦେଲେନ। କାଣା ଖାଇଲ ମା ତୁମେ?
ମୁଇଁ ରୁଟି ଚାହା।
ମା ରୁଟି ଚାହା ଖାଇଲେ।
ଉପମା।
ଉପମା ବନେଇଥିଲେ, ଉପମା ବି ଖାଇଛନ୍ ଟିକେ ବାଗି।
ଉପମା ଚନା ଝୋଲ୍।
ଚନା ଝୋଲ ଆଦେ ଉପମା। ଆମ ଘରେ ଦେଖୁଛନ୍ ଫ୍ରେଣ୍ଡସ୍, କେତେ ପ୍ରକାର ନାସ୍ତା ବନୁଛେ ଯେ। କରି ଗଲା ରୁଟି, ଆଉ ଆଜ୍ଞା ଖାଇଲେ ଉପମା, ବାପା ବି ଖାଇବେ ଉପମା, ମୋ ମା ଖାଇଲେ ରୁଟି, ଆଉ ମୁଇଁ ବି ଖାଉଛେଁ ରୁଟି। ସେଟା ଫେର୍ ଘି ଦେଇକରି। ସମସ୍ତ ଯେତ୍କି ଲୋକ୍ ହେତ୍କିଟା ଭେରାଇଟି ନାସ୍ତା। ବେଲେ ଆମର୍ ଖାନା ପିନା ତ ଏଛେନ୍ ବିଲକୁଲ ବି ରେଡ଼ି ନି ହୁଏ, ଲେଟ୍ରେ ଷ୍ଟାର୍ଟ କରାଯିବା। ମୁଇଁ ବି ଏଖେନ୍ ଖାଇବି ଆଉ ଦୋକାନ ଯିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଖାଇନେସି, କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡସ୍, ମୁଇଁ ତ ରେଡ଼ି ହେଇଗଲିନ, ଆଉ ମୁଇଁ ରେଡ଼ି ହେଇଗଲିନ, ଏଖେନ୍ ଦୋକାନ ଯିମା ଚାଲୁନ୍। ଯାଉଛେ ଗୋ ମା, ଚାବି ତଲେ ଅଛେ କହିଲ ବାପା। ହଁ, ରେନିକୋଟ୍ଟା ନେଇଯାଉଁ। ମୌସମ ଠିକ୍ ନାଇଁ, ବର୍ଷା ବି ହେଇପାରେ। ଏଖେନ୍ ତ ଦୋକାନ ଯିମା ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାନ ଆଜି ମୋର୍। ସବାରି ୱେଟ୍ କରିଛେ ମତେ। ଦେଖୁନ୍, ବର୍ଷା ଏବେ ବି ହଉଛେ। ମୁଇଁ ପିନ୍ଧି ପକାସି, ନହେଲେ ପୁରା ଭିଜିଯିବି। ମୁଇଁ ତ ରେନିକୋଟ୍ ପିନ୍ଧି ପକାଲି ଫ୍ରେଣ୍ଡସ୍। ହାଲକା ଟିକେ ଟିକେ ପାନି ବର୍ଷୁଛି, ଗେଟ୍ ଓପନ୍ କରମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ଦୋକାନରେ ଭେଟ ହେମା, କଣ୍ଟିନ୍ୟୁ ରହୁନ୍। ଦେଖିଲେ ତ ଫ୍ରେଣ୍ଡସ୍, କେନ୍ତା ମୋର୍ ଦୋକାନ ସାମ୍ନାଟା କେନ୍ତା କେଚରା ହେଇଥିଲା ଯେ, ଆଉ ତାହାକେ ମୁଇଁ ସଫା କରିନେଲିନ। ଆଉ ଦରକାର ପଡ଼ିଲେ ଏଇଟା ବି ଆମକେ କରି ଲାଗ୍ସି ଗାଏ ଘାଏ।
ବର୍ଷା ଦିନେ ନା, ବର୍ଷା ହେସି ବେଲେ ଗାଈମାନେ ପଲେଇ ଆସନ୍। ଯଦି ଆଜବେଷ୍ଟର ଅଛି ବେଲେ, ଛାଇ ଅଛି ବେଲେ ଗାଈମାନେ ପଲେଇ ଆସନ୍। ମାନେ ଆକ୍ଚୁଆଲି ଆମକେ ଏଇନେ ରସି ବାନ୍ଧି ଦେସୁଁ ଯେ, ବାକି ଏଥର ନାଇଁ ବାନ୍ଧବାର୍ ବେଲେ ହେଥିର୍ଲାଗି କଚରା ହଉଛି। ହଁ, ମୁଇଁ ଧୋଇବି।
ଆମର୍ ଇ ଜାଗାଥି ଗାଈ ସଂଖ୍ୟା ବି ପୁରା ବହୁତ ଅଛନ୍, ବହୁତ ପୁରା ସେ ରୋଡ ମଝିରେ ପୁରା ଗାଈମାନେ ଇଏ ହଉଛନ୍। ଥରେ ଥରେ ତ ଆକ୍ସିଡେଣ୍ଟ ବି, ସେ ଗାଈମାନେ ଥିସନ୍ ବେଲେ ଆକ୍ସିଡେଣ୍ଟ ବି ହେଇଯାଏସି, ଲୋକମାନେ ବି ପଡ଼ି ପୁଡ଼ା ବି ହେସନ୍।
ବାହାରେ ପୁରା ଚାଟି ମାନେ ପୁରା ଗଦେଇ ହେଇଯାଇଛନ୍, ସବୁ ବାଲ୍ ମ୍ୟାଟ୍ ମାନେ ପୁରା ବାହାର କରିଦେଇଛନ୍। ତ ସେଇଟା କହୁଛନ୍ କି ଆଜ୍ଞା ବନ୍ଧେଇ ଦେଇ କହିକି। ହେଲେ ମୁଇଁ ଏଥିର୍ଲାଗି ନାଇଁ ବନ୍ଧେଇ, ବୁଆକେ ବନ୍ଧେଇ ଦେବି ହେଲେ ଏଛେନ୍ ସବୁଆଡ଼େ ପୁରା ଫୈଲି ଯିବେ ସେଗୁଡ଼ା। ତ ମୁଇଁ ଟିକେ ଏଟାକେ ବାହାରଟା କ୍ଲିନ୍ କରିଦଉଛେଁ ଆଉ ଟିକେ। ଆଉ ମୁଇଁ ସିଲେଇ କରବାର୍ ଅଛି ମୋର୍, ମାନେ କି ଖୁବ୍ ସାରା ସିଲେଇ ଅଛି ଟିକେ। ଆଜ ସକାଳୁ ଉଠିକରି ହିଁ ମୁଇଁ କପଡ଼ା କାଟି ପକେଇଥିଲି। ମୁଇଁ ଆପଣମାନଙ୍କୁ ତାର ଭିଡ଼ିଓ ନାଇଁ ଦେଖେଇ, ସବୁଥିରେ ଭିଡ଼ିଓ ଦେଖାବି କହିଲେ ପୁରା ଇମ୍ପସିବୁଲ୍ ଏ, କାହିଁକି ହରବର ତରବର ବିଜିରେ ପୁରା କାମ କରୁ କରୁ ନା ସବୁଗୁଡ଼ା ଦେଖେଇ ନାଇଁ ହୁଏ ଛୋଟ ଛୋଟ ଜିନିଷ ମାନକେ। ତ ମୁଇଁ ସକାଳୁ କପଡ଼ା କାଟି ପକେଇଥିଲି, ଆନିଛେଁ, ଆଉ ମୋତେ ତାକେ କମ୍ପ୍ଲିଟ୍ କରବାର ଅଛି ଆଜ୍। ହୁଏ ତ ଘରକେ ବି ମୋର୍ ଯିବାରଟା କ୍ୟାନସେଲ୍ ଲେଖେ ଲାଗୁଛେ, ନାଇଁ ଯାଏ ତ ଭାବୁଛେଁ। କିଛି ଯଦି ଦରକାର ନାଇଁ ପଡ଼ବା ହେଲେ ମୁଇଁ ଆଜି ଘରକେ ବି ନାଇଁ ଯାଏ, ଏନେ ଖାନା ପିନା କରବି, ପୁରା ରହିବି ମୁଇଁ ଦିନ ଭର ଏନେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋ ସାଙ୍ଗେ କଣ୍ଟିନ୍ୟୁ ରହୁନ୍, ମୁଇଁ ଯେନ୍ଟା କରୁଛେଁ ଆପଣମାନଙ୍କୁ ଆଉ ସେୟାର କରୁଛେଁ। ତ ଫ୍ରେଣ୍ଡସ୍, ମୋର ଏଇଟା ହେଇଛେ ଏବେ ବ୍ରେକ୍, ଆଉ ମୁଇଁ ତ ସିଲେଇ କରୁଥିଲି, ଆପଣମାନଙ୍କୁ ନି ଦେଖେ। ଆଉ ମୁଇଁ ଆପଣମାନଙ୍କୁ ବି ମୁଇଁ କହିଥିଲି କି ମୁଇଁ ଘରକେ ନି ଯାଏ, ତ ମୁଇଁ ଆଜି ଘରକେ ନି ଯାଏ। ଆଉ ମୋର ଆସିଛି ଟିଫିନ୍, ଆଉ ମୁଇଁ ଦେଖଉଛେ ଆପଣମାନଙ୍କୁ ମୋ ଟିଫିନ୍ରେ କାଣା କାଣା ଆସିଛି। ଆଉ ମୁଇଁ ଏବେ ଲଞ୍ଚ କରିବି। ରହୁନ୍, ଦେଖମା କାଣା କାଣା ଅଛି ଟିଫିନ୍ରେ ଯେ।
ତ ମୋର୍ ଟିଫିନରେ ଅଛେ ଫ୍ରେଣ୍ଡସ୍ କୁନ୍ଦୁରୁ ଭଜା, କଲରା ଭଜା, ଆଉ ଗୋଟେ ତରକାରୀ ଅଛି, ଆଉ ବିରି ଦାଲ ଅଛି।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ମୋର୍ ପହଲା ଲଞ୍ଚ କରିନେସି, ଫେର୍ ଆମେ କଥାବାର୍ତ୍ତା ହେମା। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ 8ଟା ପାଖାପାଖି ହେଲାନ, ଆଉ ମୁଇଁ ଏଛେନ୍ ଯିବି ଘର। ମୋର୍ ହାଲତ ଦେଖୁନ୍, ମୁଇଁ କାଣା ଦିଶୁଛେଁ ଯେ ଦିନ ଭର ରହିକରି। ଆଉ ସେ ବାବୁ ବି ମୋତେ ଫୋନ୍ କରୁଛି। ଆଉ ଘରକେ ଯାଉଁ, ଘରେ ଫେର୍ କଥାବାର୍ତ୍ତା ହେମା।
ମୁଇଁ ତ ଘରକେ ପଲେଇ ଆଇଲିନ ଫ୍ରେଣ୍ଡସ୍, ଦେଖମା କେ କେ କାଁ କାଣା କରୁଛନ୍ ଯେ।
ଓ ବାପାକେ ଜାଡ଼ ଲାଗି ଯାଉଛି। ତ ଦେଖୁନ୍, ତାର ଖାତା ବହି ବାହାର କରିଛେ। ସେ ଆକ୍ଚୁଆଲି ବାଥରୁମ୍ ଯାଇଥିଲା, ତାକେ ତଳକୁ ଉତରବାର୍ ଲାଗି ତାକେ ଟାଇମ୍ ଲାଗଲା କହିକିନା କହୁଛେ। କାଁ ପାଠ ପଢ଼ମା ରାମ? କାଣା କରବାର୍ ଲାଗି କହୁଥିଲୁ? ମ୍ୟାଥର କାଣା କରବାର୍ ଅଛି?
ପୁରା ନାଇଁ ତ ଅଲଗା କିଛି ବି କାଁ ହେଲେ।
କାଣା?
କାଣା ହେଲେ?
କାଣା ହେଲେ କାଣା ସ୍କୁଲରେ କାଣା କରବାର୍ ଲାଗି ଦେଇଛନ୍ କି ତୁଇ ମତେ ପଢ଼ାବା କହୁଛୁ?
ସ୍କୁଲରେ ଗୋଟେ ଜିନିଷ କହିସନ୍, ଏକା ବତେଇଦବ, ତାରପରେ ପଢ଼ାବ।
ଆଚ୍ଛା, ଓକେ, ଠିକ୍ ଅଛି। ତାହେଲେ ଆମେ ଚେଞ୍ଜ କରସି ର ପଢ଼ମା ହେଲା।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫିର୍ ଭେଟ ହେମା ଗୋଟେ ନ୍ୟୁ ଭିଡ଼ିଓରେ। Take care, bye, love you.